ଏହି ଶୁଭ ଅବସର ତଥା ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଆମ ଗୁରୁ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ସାର୍ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ, ଆମ ବ୍ଲକର ବ୍ଲକ ଏଜୁକେସନ ଅଫିସର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳାଇ ସାର୍ ମଞ୍ଚରେ ଉପସ୍ଥିତ ହେଉଛନ୍ତି। ତାଙ୍କୁ ମାନପତ୍ର ତାଙ୍କୁ।
ନୂଆକପଡ଼ା ମାଟିର ପୁଅ, ଯୁବ ନେତୃତ୍ୱ ଓ ଆଗାମୀ ଉଜ୍ଜଳମୟ ତାରକା ମାନ୍ୟବର ବିଧାୟକ।
ସମସ୍ତଙ୍କୁ ବୟସ ତାରତମ୍ୟରେ ପ୍ରଣାମ। ବିଶେଷ କରି ଯେଉଁମାନେ ଆଜିର କହ୍ନେଇ, ସେମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ପୂଜ୍ୟ ପୂଜାର ବିଧାନରେ ଆଜି ଯେଉଁମାନଙ୍କୁ ଆମେ ପାଇଛୁ, ସେମାନଙ୍କ ଆଶୀର୍ବାଦ ଚିରଦିନ ହୁଏତ ମୋର ହେଉନାହିଁ। ସମସ୍ତେ ତ ସେ ଗୋଟେ କଥା ଆମେ ଆଲୋଚନା କରିସାରିଲେଣି, ସକାଳଠାରୁ ସେଇ ଆଲୋଚନା ଚାଲିଛି। ଡକ୍ଟର ରାଧାକୃଷ୍ଣଙ୍କ କଥା, ପ୍ରେସିଡେନ୍ସି କଲେଜରେ ନିଜର ଅଧ୍ୟାପନା ଜାରି ରଖିବା ପରେ
ଓ ଛାତ୍ରଛାତ୍ରୀମାନଙ୍କ ପ୍ରତି କୋମଳ ଭାବ ପ୍ରଦର୍ଶନ ସହିତ ରମେଶ ଚନ୍ଦ୍ର ସାହାଣୀ, ସମ୍ପାଦକ, ଗୁରୁପୂଜା।
ଆମ ଗହଣରେ ଆସି ଆମମାନଙ୍କୁ ଯେଉଁ ରଖିଲେ, ଏହା ନିଶ୍ଚିତ ଲିପିବଦ୍ଧ ହୋଇ ରହିବ। ମୁଁ ଅନୁରୋଧ କରିବି ରମେଶ ସାର୍ଙ୍କୁ। ବର୍ତ୍ତମାନ ଆମେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆରମ୍ଭ କରିବା। ରମେଶ ସାର୍ ମଞ୍ଚକୁ ଆସିବେ ଏବଂ ସିରିଏଲି ଆମେ ସମ୍ବର୍ଦ୍ଧନା। ରମେଶ ବାବୁ ଆସନ୍ତୁ ଉପରକୁ। ଏବଂ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଏବଂ ଅତିଥି ମହୋଦୟଙ୍କୁ।
ଦୀପପ୍ରସାଦ ଚୌଧୁରୀ, ଶ୍ରୀଯୁକ୍ତ ପରୀକ୍ଷିତ ସ୍ୱାଇଁ। ଶ୍ରୀମତୀ ତନୁଜା କୁମାସୀ ସୂତା।